Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆମର ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି ଇଂଲିଶରେ ଆର୍ଆଇ ଏକ୍ଜାମ୍ରେ ଆସିଥିବା ଇଂଲିଶର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି 25ଟା। ଆଜି ମଧ୍ୟ ସେମିତି ମୁଁ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଆର୍ଆଇ ଏକ୍ଜାମ୍ରେ ଆସିଥିଲା 2021 ମସିହାରେ। ତ ନିହାତି ଭାବରେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ଦିଆଯାଇଛି, ତ ଆପଣମାନେ ସେ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଯଦି ଆଜିର ଭିଡ଼ିଓରେ ଆପଣମାନେ 100ଟି ଟାର୍ଗେଟ୍, ଆପଣମାନଙ୍କର 100ଟି ଲାଇକ୍, ମାତ୍ର 100ଟା ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କୁ ନେକ୍ସଟ ଆପଣମାନଙ୍କର ପୁଣି ଇଂଲିଶରେ କଣ୍ଟିନ୍ୟୁ ଆପଣଙ୍କୁ କ୍ଲାସ୍ ଆଣିବି। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 26ରୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁମାନେ OSSSC PO, OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ପେଡ୍ ଗ୍ରୁପ୍ରେ, ତ ଆପଣମାନେ 59ରେ ଜଏନ୍ ହୋଇପାରିବେ। ତ ଫଟାଫଟ ଆପଣମାନେ 7894282078 ଏଇ ନମ୍ବରରେ ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ପେଟିଏମ୍ ମାଧ୍ୟମରେ ମୋତେ 59 ଟଙ୍କା ପଠାଇ ଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଆମ ପେଡ୍ ଗ୍ରୁପ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଜଏନ୍ ହେଇଯିବେ। ସେଥିରେ ଆପଣମାନେ କ'ଣ କ'ଣ ପାଇପାରିବେ ନା, ପ୍ରଥମଟା ଆପଣଙ୍କୁ 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ। ତା ସହିତ ଆପଣମାନେ ଡେଲି 40ରୁ 50 କୁଇଜ୍ ପାଇପାରିବେ। ତା ସହିତ ଆପଣମାନଙ୍କର ଯାହା ବି ରହୁଛି ଷ୍ଟଡି ମେଟେରିଆଲ୍, ତାକୁ ଫ୍ରିରେ ପାଇପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଡେରି କାହିଁକି? ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହୁଅନ୍ତୁ, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ହେଉଛି 9 ଜୁଲାଇରେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଡିସ୍କସନ୍ କରିଥିଲେ 25ଟା କ୍ୱେଶ୍ଚନ୍, ତେଣୁ 26 ନମ୍ବର କ୍ୱେଶ୍ଚନ୍ରୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ question number 26. The boy is very industrious. Change it into exclamatory sentence. ତ ମାନେ ବିସ୍ମୟ ସୂଚକ ବାକ୍ୟରେ ଆମକୁ ପ୍ରକାଶ କରିବାର ଅଛି। ତ boy is very industrious, ତ ଏଟାକୁ ଏକ୍ସକ୍ଲାମେଟରୀ କଲେ କ'ଣ ହେବ ନା, ଆପଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯେତେବେଳେ କରନ୍ତି, କ'ଣ ହୁଏ ନା, ଆପଣଙ୍କର ଭାର୍ବଟା ଲାଷ୍ଟକୁ ପଳାଏ। ତ ଭାର୍ବଟା ଲାଷ୍ଟକୁ ମାନେ ଇଜ୍ ଆସି, ଏଇ ଯେଉଁ ଇଜ୍ଟା ଲାଷ୍ଟକୁ ପଳେଇବ। ତ କେଉଁ ଅପସନ୍ରେ ଦେଖନ୍ତୁ ଇଜ୍ଟା ଲାଷ୍ଟକୁ ଅଛି? ଅପସନ୍ ନମ୍ବର ଏରେ ତ ନାହିଁ, କଟିଗଲା। ଅପସନ୍ ନମ୍ବର ସିରେ ନାହିଁ, କଟିଗଲା। ହେଲା, ତାପରେ ଅପସନ୍ ନମ୍ବର ବିରେ ଅଛି, ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ବିରେ ଦେଖନ୍ତୁ, "What an industrious boy he is" ଅଛି ଆଉ "What a very industrious boy he is" ଅଛି। ତ ଏଠି ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରୁଛନ୍ତି, ଭେରି ୱାର୍ଡ଼ଟି ଆଉ ରହିବ ନାହିଁ, ତାହେଲେ ଏଟା ଭୁଲ ହେଇଯିବ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ମନେ ରଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଏମିତି ଆମେ କ୍ୱେଶ୍ଚନ୍ ଗୁଡ଼ିକୁ କରିପାରିବା। ତାପରେ ଦେଖିବା next question. Question number 27. The police resorted to firing to disperse the violent mob. Choose the correct meaning of the underlined word. ତ ଡିସ୍ପର୍ସ ଆଉ ମୋବ୍, ତ ୟାର ମିନିଂ କ'ଣ ଆମେ ଦେଖିବା। ତ ଡିସ୍ପର୍ସ ମାନେ ଯେଉଁଟାକି ଆମର ଡିସ୍ପେଲ୍ ଏବଂ ମୋବ୍ ମିନ୍ସ କ୍ରାଉଡ୍। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ହେଲା, ବୁଝିହେଉଛି ନାହିଁ? ତ ମୋବ୍ ମିନ୍ସ ମାନେ ଅଧିକା ଲୋକ, କ୍ରାଉଡ୍ ଲୋକଙ୍କୁ, violent mob means violent crowd, ମାନେ ଜନସଂଖ୍ୟା, ଅଧିକ ଜନସଂଖ୍ୟା। ହେଲା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question. Question number 28. Dash is the rod and dash is the child. Fill in the blanks with an appropriate pair of verbs in the proverbial expression. Strike, scold, spare, spoil, sue, shake, spring, spurn. ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ୟା ରାଇଟ୍ ଆନ୍ସର୍ ହେବ option number B, spare the rod and spoil the child. Option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା question number 29. His father is a teacher, his mother is a teacher. ତ ଏଇଟାକୁ ଆମେ ଯୋଡ଼ିବା ବୋଥ୍ ଆଉ ଏଣ୍ଡ ସହିତ। Join above two sentence using both and. ହେଲା, his father is ତାଙ୍କର ମାନେ ତାଙ୍କର ବାପା ଜଣେ ଶିକ୍ଷକ ଏବଂ ତାଙ୍କ ମା ଜଣେ ମଧ୍ୟ ଶିକ୍ଷକ। ତାହେଲେ ଶିକ୍ଷକ ହେଉଛନ୍ତି କ'ଣ କମନ୍ ଆସିଯିବ। ତାହେଲେ କ'ଣ ହେବ? Both his father and mother are teachers. Both his father and mother are teachers. ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା question number 30.
The word carnivorous means? Carnivorous means କ'ଣ ନା କାର୍ନିଭରସ୍ ହେଉଛି ଯିଏ ମାଂସ ଖାଆନ୍ତି, ହେଲା। An animal eating meat, ଯିଏ ମାଂସ ଖାଆନ୍ତି ତାକୁ କୁହାଯାଏ କାର୍ନିଭରସ୍, ହେଲା। ହାର୍ବିଭରସ୍ ଏମିତି କ'ଣ? ଯିଏ ତୃଣଭୋଜି, ମାନେ ଯିଏ କ'ଣ ମାନେ ଯେଉଁଟାକି ଆମର ପତ୍ର, ଘାସ, ଏଇ ଯେ ଜାତୀୟ ଜିନିଷ ଯେଉଁ ଆମେ କ'ଣ କହିଥାଉ, ସେଇଟା ତୃଣଭୋଜି କୁହନ୍ତି। ବୋଥ୍ କାର୍ନିଭରସ୍ ଆଣ୍ଡ ହାର୍ବିଭରସ୍, ଯେଉଁଟାକି ଓମନିଭର୍ସ ଆମେ କହିଥାନ୍ତି। ଆମେ ହେଉଛନ୍ତି ଓମନିଭର୍ସରେ ଯିବା, ବୋଥ୍ କାର୍ନିଭର୍ସ ଏବଂ ହାର୍ବିଭର୍ସ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question, question number 31 to 35, fill in the blanks with appropriate article. ଠିକ୍ ଅଛି। Dash earth revolve around dash sun. ଦେଖ, ଆମର ଆର୍ଥ ମଧ୍ୟ ଗୋଟିଏ ଏବଂ ସନ୍ ମଧ୍ୟ ଗୋଟିଏ। ତାହେଲେ ଆମେ ଯେଉଁଟା ୱାନ୍ ଆଣ୍ଡ ୟୁନିକ୍, ତା ପୂର୍ବରୁ କ'ଣ ଲାଗିବା? ଦ ଲଗେଇବା। ମନେ ରଖିଥାନ୍ତୁ ପିଲାମାନେ, ଡେଫିନେଟଲି ଏଇ କନସେପ୍ଟର କ୍ୱେଶ୍ଚନ୍ ଆସିବ। ୱାନ୍ ଆଣ୍ଡ ୟୁନିକ୍, ଗୋଟିଏ ଏବଂ ଅଦ୍ୱିତୀୟ ଆମେ କହିପାରିବା। ସନ୍ ମଧ୍ୟ ଗୋଟିଏ, ପୃଥିବୀ ମଧ୍ୟ ଗୋଟିଏ। ତ earth revolves around the sun, the earth revolves around the sun. ତ ଅପସନ୍ ନମ୍ବର ଡି ହେବ, ଦୁଇ ଜାଗାରେ ଆମର ଦ ବସିବ, ହେଲା। ତାପରେ ଦେଖିବା next question. Dash bird in hand is worth two in dash bush. ମାନେ ବୁଦା ଯେଉଁଟାକି କହୁଛି, ହେଲା। ବୁସ୍ ମିନ୍ସ ବୁଦା। ଡେସ୍ ବାର୍ଡ଼, ଏଠି ଆପଣମାନେ କ'ଣ ବସିବ ନା ଏଠି ଆପଣମାନଙ୍କର ଏ ବାର୍ଡ଼, ଗୋଟିଏ bird in hand is worth two in the bush, ମାନେ ପର୍ଟିକୁଲାର ବସ୍କୁ ସେ କ'ଣ କରୁଛି ନା ରିପ୍ରେଜେଣ୍ଟ କରୁଛି, ହେଲା। ଇନ୍ the bus ମାନେ ସେହି ବୁଦାରେ। ଏ ବାର୍ଡ଼ ମିନ୍ସ ଏ କ'ଣ, ଦ କ'ଣ? ଏ ହେଉଛି କ'ଣ ନା ଗୋଟିଏ ବାର୍ଡ଼, କୌଣସି ବି ସେ ବାର୍ଡ଼ ହେଇପାରେ, ବଟ୍ ଦ ଯଦି ବସିଲା, ପର୍ଟିକୁଲାର ସେଇ ବୁଦାକୁ ସେ ରିପ୍ରେଜେଣ୍ଟ କରୁଛି। ବୁଝି ହେଉଛି ନାହିଁ? ଏ ବାର୍ଡ଼ ମିନ୍ସ କୌଣସି ବି ବାର୍ଡ଼କୁ ଆମେ ନେଇପାରିବା, କୌଣସି ବି ବାର୍ଡ଼, ବଟ୍ ଦ ବସିଲା ମାନେ ସେହି ବୁଦା, ଦ୍ୟାଟ୍ ଦ ଯେଉଁ ବସିଲା, ପର୍ଟିକୁଲାର ବୁଦାକୁ ଆମେ ଦ ବସେଇବା। ତାହେଲେ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 33। ଦେଖ, କ୍ୱେଶ୍ଚନ୍ ନମ୍ବର 33 କହୁଛି କ'ଣ ନା Dasharatha dash king of Ayodhya was dash humble king. ହେଲା, ଦଶରଥ ପରେ କମା ରହିଲା। ତାହେଲେ ଦଶରଥ ହେଉଛନ୍ତି କ'ଣ? ରାଜା। ତେଣୁ the king, Dasharatha the king ମାନେ ୟୁନିକ୍ ଯେଉଁଟାକି ରହିଲା। The king of Ayodhya was a humble king, was an humble king, ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ରାଇଟ୍ ଆନ୍ସର୍ ହେବ ହମ୍ବୁଲ୍। ହମ୍ବୁଲ୍ ହେଲେ ଏଚ୍ ଆସୁଛି, ଏଚ୍ ଆସୁଛି ମାନେ ଏ ହେବ। ତ ଏ ହେବ right answer, option number B, ହେଲା। ତ ଅପସନ୍ ନମ୍ବର ବି ହେବ ୟା right answer, the king of Ayodhya was a humble king. ତାପରେ ଦେଖିବା question number 34, dash honest man is dash asset to the society. ତାହେଲେ କ'ଣ ହେବ ଏଇଟା ରାଇଟ୍ ଆନ୍ସର୍ ନା an honest man is an asset to the society. ତ ଅପସନ୍ ନମ୍ବର ଏଟା ହେବ ସି, ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କାଳିଦାସ, ଏଇଠି ସେମିତି କୁହାହେଲା, କାଳିଦାସଙ୍କୁ ରିପ୍ରେଜେଣ୍ଟ କରାଗଲା। ତେଣୁ କାଳିଦାସ ହେଲା, ରିପ୍ରେଜେଣ୍ଟ କରାଗଲା ମାନେ କ'ଣ ହେବ? The great Kalidasa, the great Sanskrit poet, is the Shakespeare of our country. ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଦୁଇ ଜାଗାରେ ଦ ଲାଗିବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 36ରୁ ଆପଣମାନଙ୍କର ପ୍ରିପୋଜିସନ୍, ସଠିକ୍ ପ୍ରିପୋଜିସନ୍ ଆପଣମାନଙ୍କୁ ବସିବାର ଅଛି। ଏକ୍ୟୁଜ୍ଡ ପାଖରେ କ'ଣ ଲାଗେ? 36 କ୍ୱେଶ୍ଚନ୍ ଦେଖନ୍ତୁ। Although the man was accused dash, accused ପାଖରେ କ'ଣ ଲାଗେ? ଅଫ୍ ଲାଗେ। ମୁଁ ଆଗରୁ ଆପଣମାନଙ୍କୁ ମଧ୍ୟ କହିଛି, accused of murder by the police, ହେଲା। He was acquitted dash charges in the court. Acquitted ପାଖରେ ମଧ୍ୟ କ'ଣ ଲାଗେ ନା ଅଫ୍ ମଧ୍ୟ ଲାଗେ। ଏକ୍ୟୁଜ୍ଡ ଅଫ୍, ଏକ୍ୟୁଟେଡ୍ ଅଫ୍, ଦୁଇ ଜାଗାରେ ଅଫ୍ ଲାଗିବ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଫିକ୍ସଡ ପ୍ରିପୋଜିସନ୍। ତାପରେ ଦେଖିବା next question 37, they agreed dash his proposal. ଗୋଟେ ହେଲା ଏଗ୍ରି ପାଖରେ ୱିଥ୍ ଲାଗେ, ଆଉ ଗୋଟେ ଏଗ୍ରି ପାଖରେ ଟୁ ଲାଗେ। ତ ଟୁ କେତେ ଲାଗେ ଆଉ ୱିଥ୍ କେତେ ଲାଗେ? ଗୋଟେ ପ୍ରପୋଜାଲ୍ ଥିଲେ, ପ୍ରପୋଜାଲ୍ କଥା ଆସିବ, ତ ସେଠି କ'ଣ ହେବ ନା ସେଠି ଆମର ଟୁ ବସିବ। ବଟ୍ ପର୍ସନ୍ ଆସିଲେ, ଯଦି ଏଗ୍ରି ହେଲେ ଜଣଙ୍କ ପର୍ସନ୍ ଉପରେ, ଏଗ୍ରି ଡେସ୍ ମାଇ ଫ୍ରେଣ୍ଡ ଆମେ ଯଦି କହିବା, they agree dash his friend ମାନେ କହିବା, ତ ଫ୍ରେଣ୍ଡ କ'ଣ ଜଣେ କ'ଣ ପର୍ସନକୁ ବୁଝେଇଲା, ତ ସେଠି ୱିଥ୍ ଲାଗିବ। ବଟ୍ ଯଦି କୌଣସି ପ୍ରପୋଜାଲ୍ ଉପରେ ଏଗ୍ରି ହେଉଛି, ସେଠି ଟୁ ଲାଗିବ। ତାହେଲେ they agreed to his proposal ହେବ। ତାହେଲେ ଅପସନ୍ ନମ୍ବର ସି କଟିଗଲା, ବି କଟିଗଲା, ଡି କଟିଗଲା, ଅପସନ୍ ନମ୍ବର ଏ ହେବ right answer. They agreed to his proposal in the meeting, but I did not agree them. ଏ ଦେଖନ୍ତୁ, ଏଗ୍ରି ଦେମ୍ ମାନେ ସେମାନଙ୍କ ଉପରେ, ସେମାନେ ମିନ୍ସ କ'ଣ? ପର୍ସନକୁ ବୁଝେଇଲା, ତ ଏଠି ୱିଥ୍ ଲାଗିଲା। ତାହେଲେ ପ୍ରଥମରେ ଏଗ୍ରି ଟୁ ଲାଗିବ, ଦ୍ୱିତୀୟରେ ଏଗ୍ରି ୱିଥ୍ ଲାଗିବ। ତାହେଲେ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, all of the teachers Congratulated me dash my success. କ'ଣ my success? On my success ହେବ ନା କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଏହାର option number C, on my success. ହେଲା, ଏଟା କଟିଯିବ, ଏଟା କଟିଯିବ, on my success. But I never boast dash it, ମାନେ of it, boast of it. ତ ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ଦେଖ, 39 କ'ଣ କହୁଛି? The old man was very fond of, fond ପାଖରେ ସବୁବେଳେ ଅଫ୍ ଲାଗେ, ହେଲା। ଫଣ୍ଡ ପାଖରେ ଅଫ୍ ଲାଗିବ। ତାହେଲେ ଅଫ୍ ମାନେ ଆମର ଅପସନ୍ ନମ୍ବର ଡି କଟିଗଲା, ବି କଟିଗଲା। ତାହେଲେ ଦେଖିବା her daughter who was deprived. Deprived ପାଖରେ ମଧ୍ୟ ଆମର କ'ଣ ଲାଗେ? ଅଫ୍ ଲାଗେ। କେଉଁ କେଉଁ ଜାଗାରେ ଅଫ୍ ଲାଗୁଛି? ଗୋଟେ ହେଲା ଏକ୍ୟୁଟ୍ ପାଖରେ ଅଫ୍ ଲାଗିଲା, ବୁଝିହେଉଛି? ସେଗୁଡ଼ା ଆପଣମାନଙ୍କୁ ମନେ ରଖିପାରିବେ, ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଫଣ୍ଡ ପାଖରେ ଅଫ୍, ଡିପ୍ରାଇଭ୍ଡ ଅଫ୍ ହେଲା। The fond of her daughter who was deprived of her property after father's death. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. The woman was suffering dash cancer. ଗୋଟେ ହେଲା ସଫରିଂ ପାଖରେ ଫ୍ରମ୍ ଲାଗେ, ଆଉ ଗୋଟେ ସଫରିଂ ପାଖରେ କ'ଣ ଲାଗେ ନା ୱିଥ୍ ଲାଗେ। ତ କେଉଁ କେସ୍ରେ ୱିଥ୍ ଲାଗେ, କେଉଁ କେସ୍ରେ ଫ୍ରମ୍ ଲାଗେ? ସଫରିଂ ଗୋଟେ disease, the woman was suffering from ପାଖରେ ଫ୍ରମ୍ କ୍ୟାନ୍ସର ହେଲା। ତ ଏଠି ଆପଣ ଫ୍ରମ୍ ବସିବ, ବୁଝିହେଉଛି ନାହିଁ? But the doctor cured her dash it. ତ ଏଠି କ'ଣ ବସିବ ନା ଅଫ୍, କ୍ୟୁର୍ଡ ଅଫ୍ ଇଟ୍ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବୁଝିହେଉଛି ନା? ସଫରିଂ ଫ୍ରମ୍ ମାନେ ଗୋଟେ ରୋଗ ରହୁଛି କ୍ୟାନ୍ସର, କ୍ୟାନ୍ସର ପାଖରେ ଆମର ଫ୍ରମ୍ ଲାଗିବ, ବୁଝିହେଉଛି ନା? ଆଉ ତ କ୍ୟାନ୍ସର ଯେଉଁ ମାନେ କ'ଣ ସେ ରୋଗରୁ କ'ଣ ମୁକ୍ତି ପାଇଲା, ହି ୱାଜ୍ ମାନେ ସଫରିଂ ଥିଲା, ମାନେ କ'ଣ ଆକ୍ରାନ୍ତ ଥିଲା, ବୁଝିହେଉଛି ନାହିଁ? ବଟ୍ the doctor କ୍ୟୁର୍ଡ କଲେ, କ୍ୟୁର୍ଡ ପାଖରେ ଅଫ୍ ଲାଗିବ, କ୍ୟୁର୍ଡ ଅଫ୍। ତାପରେ ଦେଖିବା next question. Read the sentence and fill in the blanks with appropriate and correctly spelled word. ତ appropriate correct, ଆମ correct spelled word ପକେଇଛି, ଆମେ ଦେଖିବା। An owl is a dash bird, nocturnal. କେଉଁ ସ୍ପେଲିଂଟା ଆମର ଠିକ୍ ହେବ ଦେଖିବା। ତ ୟାର ରାଇଟ୍ ଆନ୍ସର୍ ହେବ option number A, an owl is a nocturnal bird whose species are almost extinct now. ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 42. Death of Sushant Singh Rajput was caused not only dash in Indian film industry but also dash for the investigating police team. ତ ରାଇଟ୍ ଆନ୍ସର୍ ହେବ ଏହାର option number B, vacuum. Vacuum, ଭ୍ୟାକ୍ୟୁମ୍ର VACCUM M embarrassment. Option number B ହେବ ରାଇଟ୍ ଆନ୍ସର୍, ଏମ୍ବାରାସମେଣ୍ଟ ହେଲା। ଭ୍ୟାକ୍ୟୁମ୍ ଆଉ ଏମ୍ବାରାସମେଣ୍ଟର ସ୍ପେଲିଂ ଆପଣଙ୍କୁ ଲେଖିବାର ଅଛି। ତାପରେ ଦେଖିବା next question, question number 43. Same ଟାଇପ୍ର ଅଛି ଆପଣମାନଙ୍କୁ ସଠିକ୍ ମାଇଗ୍ରେଟୋରୀ ଆଉ ଗୋଟେ ଏକ୍ସଟିଙ୍କ୍ଟ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? During winter a large number of migratory birds ହେଲା। ତ ୟାର ରାଇଟ୍ ଆନ୍ସର୍ ହେବ option number A, migrate, MIGRATURY, migratory birds, both colourful and exotic. କ'ଣ ଗୋଟେ ମିଷ୍ଟେକ୍ ଅଛି ଲେଖାଟା, from Siberia to Chilika Lake, extinct ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. The clerk dealing with dash works on the office is occasionally seen in this dash. ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ଆପଣମାନଙ୍କର? ଦେଖନ୍ତୁ, ମିସଲାନିୟସ୍ ଦୁଇଟାଙ୍କର ଏ ମିସଲାନିୟସ୍ ଏଠି ଯାହା ଅଛି ଏଠି ମଧ୍ୟ ସେୟା ଅଛି ଏବଂ ରେଷ୍ଟୁରାଣ୍ଟ ଏଠି ମଧ୍ୟ ଯାହା ଅଛି ଏଠି ମଧ୍ୟ ସେୟା ଅଛି। ତାହେଲେ ଅପସନ୍ ନମ୍ବର ସି ଆଉ ଡି ଯାହା ବି ମାରିଲେ ଚଳିବ, ହେଲା। ତାପରେ ଦେଖିବା next question. Frequent power failure in the examination center caused much dash to the dash invigilators and examinees. ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଇନକନଭିନିଏନ୍ସ ଆଣ୍ଡ ସୁପରିଟେଣ୍ଡେଣ୍ଟ ହେଲା। ତାହେଲେ frequent power failure in the examination center caused much inconvenience to the superintendent, invigilator and examine. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ 46ରୁ 50 ପର୍ଯ୍ୟନ୍ତ ଆପଣମାନଙ୍କୁ ରହିଛି change the voice. Voice change କରିବା ପାଇଁ କହିଛି। ମୁଁ ଆଗରୁ ଭଏସ୍ର ଚେଞ୍ଜରେ ଆପଣଙ୍କୁ ରୁଲ୍ ବତେଇ ଦେଇଥିଲି। ଯଦି ଭଏସ୍ ଚେଞ୍ଜ କରୁଛନ୍ତି ତ ସବୁବେଳେ ଭଏସ୍ ଚେଞ୍ଜର ଭାର୍ବଟା ଥାର୍ଡ଼ ଫର୍ମ ଆସେ, ଭାର୍ବର ଥାର୍ଡ଼ ଫର୍ମ ଆସେ। ଯଦି ING ଅଛି ସେଠି ବିଙ୍ଗ ଲାଗିବ। ତ ଆମେ ଗୋଟେ ଗୋଟେ ଦେଖିବା ଏବଂ ସବଜେକ୍ଟଟା ଅବଜେକ୍ଟ ହେବ, ଅବଜେକ୍ଟଟା ସବଜେକ୍ଟ ହେବ। ଏଇ ଜିନିଷ ଆମ ଯଦି ମନେ ରହିଲା, ତ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଇଜିରେ କରିପାରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 46, ସେ କହୁଛି, "The teacher made him stand up in the class." ତ ଏଇଠି ଆମର କ'ଣ ଯେଉଁଟା ରହୁଛି object, him stand up, him, ହିମ୍ଟା ରହୁଛି ଏଠି ଆମର ଅବଜେକ୍ଟ। ତାହେଲେ ଅବଜେକ୍ଟଟା ହେବ ସବଜେକ୍ଟ, ତାହେଲେ ହି ହେବ। ତ ହି ଆସିବ କି ନାହିଁ? ତାହେଲେ ହି ଆସିବ, ଯେହେତୁ ଏଇଟା ପାଷ୍ଟରେ ଅଛି, ମେଡ୍ ଅଛି, ତ ୱାଜ୍ ଆସିଯିବ। ତାହେଲେ he was made, he was made. ତାହେଲେ ଅପସନ୍ ନମ୍ବର ଡି କଟିଯିବ, ଅପସନ୍ ନମ୍ବର ଏ କଟିଯିବ। ତାହେଲେ ବି ଆଉ ସି ଭିତରେ ଆନ୍ସର୍ ହେବ। ଟୁ ଷ୍ଟାଣ୍ଡ ଅପ୍ ହେବ ନା ଖାଲି ଷ୍ଟାଣ୍ଡ ଅପ୍ ହେବ? ତାହେଲେ ଏଠି କ'ଣ ହେବ ନା ଟୁ ଷ୍ଟାଣ୍ଡ ଅପ୍ ହେବ, ହେଲା। Made to stand up by the teacher in the class. ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 47. I saw the monkeys climbing the tree. ତ ଏଇଠି ଆପଣମାନେ ଦେଖନ୍ତୁ, ଏଠି ଭାର୍ବ କିଏ? ଭାର୍ବ ହେଉଛି ସ। ତ ସଟା ହେଇଯିବ କ'ଣ? ସିନ୍ ହେଇଯିବ। ବୁଝିହେଉଛି କି ନାହିଁ? ଆଉ ମଙ୍କି ହେଉଛି ଏଠି କ'ଣ? ଦ ମଙ୍କି ହେଉଛି ଆମର ଏଠି କ'ଣ? ଅବଜେକ୍ଟ। ତେଣୁ ଦ ମଙ୍କି, ଦ ମଙ୍କିଜ୍ ହେଲେ ଆମର କ'ଣ ପ୍ଲୁରାଲ୍ ହେଲା। ତ ପ୍ଲୁରାଲ୍ ପାଇଁ ୱିଆର୍ ବସିବ। ତ ୱିଆର୍ ବସିବ ମାନେ ଅପସନ୍ ନମ୍ବର ବିଟା କଟିଯିବ। ଅପସନ୍ ନମ୍ବର ବିଟା କଟିଗଲା, ଅପସନ୍ ନମ୍ବର ଡିଟା ମଧ୍ୟ କଟିଗଲା। ବୁଝିହେଲା? ଆଉ ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ସି ଭିତରେ ଦେଖିବା। The monkeys were seen to climb ହେବ ନା ଟୁ କ୍ଲାଇମ୍ବିଂ, ଖାଲି କ୍ଲାଇମ୍ବିଂ ହେବ? ତ ଏଠି ଆମର ଟୁ କିଛି ବସିବାର ଆବଶ୍ୟକ ନାହିଁ, ଯେହେତୁ ଏଠି କ୍ଲାଇମ୍ବିଂ ଅଛି, ତ ସିମ୍ପଲ୍ କ୍ଲାଇମ୍ବିଂ ହେବ ଅପସନ୍ ନମ୍ବର ଏ। The monkeys were seen climbing the tree. ତାପରେ ଦେଖିବା next question, question number 48. The poor should be helped. The poor should be helped. ତ ଏଇଟାକୁ ଆମର କ'ଣ କରିବାର ଅଛି? ପେସିଭ୍ରେ କନଭର୍ଟ କରିବାର ଅଛି। ତାହେଲେ ଆମର କ'ଣ ହେବ ଦେଖ ପିଲାମାନେ। ତ ଏଇଟା ଡାଇରେକ୍ଟଲି ଆପଣମାନେ ଦେଖିପାରିବେ, one should help the poor, one should help the poor. Option number D ହେବ ୟାର ରାଇଟ୍ ଆନ୍ସର୍। ଡାଇରେକ୍ଟଲି ଆପଣମାନେ ଏଟାକୁ କନଭର୍ଟ କରିବେ। ଦେଖିବା next question, question number 49. It was proposed to hold a meeting. It was proposed to hold a meeting. ତାହେଲେ ଇଟ୍ ୱାଜ୍ ପ୍ରପୋଜ ମାନେ ଦେ ପ୍ରପୋଜ କରିଛନ୍ତି, ସେମାନେ ପ୍ରପୋଜ କରିଛନ୍ତି। ତାହେଲେ କ'ଣ ହେବ? They proposed to hold a meeting. ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 50. The prize were given away by the chief guest. ବୁଝି ହେଉଛି ନା? By the chief guest already ଆପଣ ଏଇଟା କ'ଣ ପେସିଭ୍ରେ ଅଛି, ତାକୁ ଆକ୍ଟିଭ୍ କରିବା। ତାହେଲେ ଦ ଚିଫ୍ ଗେଷ୍ଟ ହେବ, ଦ ଚିଫ୍ ଗେଷ୍ଟ। ତାହେଲେ ଏଠି ଆପଣମାନଙ୍କର ଭାର୍ବଟାକୁ କ'ଣ ରଖିବା? ଭାର୍ବଟାକୁ ଆମର ପାଷ୍ଟରେ ରହିବ। ବୁଝିହେଉଛି ନାହିଁ? ତ ପାଷ୍ଟ ରହିବ ମାନେ ଚିଫ୍ ଗେଷ୍ଟ ଗେଭ୍ ହେଲା, chief guest gave away the prize. ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜି 25ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଇଂଲିଶ ଗ୍ରାମାରରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ ଟାଇପ୍ର କ୍ଲାସ୍। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 7894282078 ଏଇ ନମ୍ବରରେ ଫୋନ୍ପେ 59 ରୁପିଜ୍ କରିକି ମୋତେ ତା'ର ସ୍କ୍ରିନସଟ୍ ସେୟାର କରିଦିଅନ୍ତୁ। ଏଇ ନମ୍ବରରେ 7894282078ରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ଆପଣମାନେ ସ୍କ୍ରିନସଟ୍ଟି ପଠାଇଦେବେ। ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।